ରାଜରାସ୍ତା ପାଲଟି ଯାଇଛି ଧାନ କ୍ଷେତ। ବର୍ଷା ପାଣିରେ ଏଠି ଏମିତି କାଦୁଅ ହୋଇଛି ଯେ ଖାଲି ପାଦରେ ଚାଲି ଚାଲି ଯିବା ଏକ ପ୍ରକାର ଅସମ୍ଭବ। ଏନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଏ କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଗୋପ ବ୍ଲକ ଅନ୍ତର୍ଗତ ତଳମାଳ ସାହିର ଦୃଶ୍ୟ।
ଇଏ ଦୀର୍ଘ ଦିନର ସମସ୍ୟା, ସରକାର ପ୍ରତି ଦୃଷ୍ଟି ନାହିଁ। ବର୍ତ୍ତମାନ ଲୋକ ରାସ୍ତାରେ ଏଇଭଳି ପଙ୍କର ଅବସ୍ଥା ରହିଛି, ପିଇବା ପାଣି ନାହିଁ, ପିଲା ପାଠ ପଢ଼ିବାକୁ ଯାଇପାରୁନି। ସେପଟେ ରୋଗୀର ସମସ୍ୟା, ରୋଗୀଟେ ଛଟପଟ ହେଉଛି, ତାକୁ ଟୋକେଇରେ ଝୁଡ଼ିରେ ଧରିକିରି ଯାଉଛନ୍ତି। ଇଏ ସମସ୍ୟା ସରକାରଙ୍କ କନକ ଇଏ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ଦାବି, ଏଇଟା ତୁରନ୍ତ ସରକାର ଏଟାକୁ ଦୃଷ୍ଟି ଦିଅନ୍ତୁ ଏବଂ ଏହାର ସମାଧାନ କରନ୍ତୁ।
3 ମାସ ହେଲା ଘରୁ ବାହାରି ପାରୁନାହାନ୍ତି ଗୋପ ବ୍ଲକ ତଳମାଳ ସାହି ଗ୍ରାମବାସୀ। ବାଧ୍ୟ ବାଧକତାରେ ଏହି ରାସ୍ତା ଦେଇ ସବୁଦିନ ପାଠ ପଢ଼ିବାକୁ ଯାଉଛନ୍ତି କୁନି କୁନି ପିଲା। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ରୋଗୀମାନେ ରାସ୍ତା ପାଇଁ ବହୁତ କଲବଲ ହେଉଛନ୍ତି। ସ୍ଥାନୀୟ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେବା ପରେ ଗ୍ରାମବାସୀମାନେ ଆରମ୍ଭ କରିଛନ୍ତି ଏଭଳି ପ୍ରତିବାଦ।
ଆମ ପିଲାକ ପିଲା ପରା ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, କଳକୁ ଧାନ ଗଣ୍ଡେ ଯାଇପାରୁନି କି ଦୋକାନ ବଜାର ଆମେ କରିପାରୁନୁ। 3 ଦିନ ହେଲେ ଆମେ ଉପାସ ଅଛୁ, ପାଣି ମୁନ୍ଦେ ନାହିଁ ପାଉନୁ। ଆମେ ଏଇ ଅସୁବିଧାରେ ଅଛୁ। ଯାହାକୁ ଜଣାଉଛୁ କେହି ଶୁଣୁନାହାନ୍ତି। ସେଇ ସକାଶେ ଆମେ ଝିଅ ବୋହୂ ସବୁ ଆସିକିରି ରୋଡ଼ରେ ଧାନ ରୋଉଛୁ।
ହାତରେ ତଳି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି 50 ଜଣ ମହିଳା ଏବଂ ପଙ୍କ କାଦୁଅ ରାସ୍ତାରେ ତଳି ରୋଇଛନ୍ତି। କୁଶଭଦ୍ରା ନଦୀବନ୍ଧ ଧାରାରେ ଯାଇଥିବା ଏହି 2 କିଲୋମିଟର ରାସ୍ତାଟି ଏପରି ହୋଇଛି ଯେ କାଦୁଅ ହୋଇଥିବା ଧାନ କ୍ଷେତର ଭ୍ରମ ସୃଷ୍ଟି ହେଉଛି।
2 କିଲୋମିଟର ରାସ୍ତା, କିନ୍ତୁ ଏ ରାସ୍ତା ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଏ ରାସ୍ତା ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ, ଯଦି ଗୋଟେ ରୋଗୀ ଏ ଗାଁରେ ଏମର୍ଜେନ୍ସି ରୋଗୀ ଗୋଟେ ଯଦି କାହାର ଦେହ ଅସୁସ୍ଥ ହେଉଛି ବା ଗୋଟେ ଡେଲିଭରି ପେସେଣ୍ଟ ମେଡ଼ିକାଲ ଯିବା ପାଇଁ ହେବ, ଆମ୍ବୁଲାନ୍ସ ଆସିପାରିବନି କି 108 ଆସିପାରିବନି। କୌଣସି ପ୍ରକାର ରୋଗୀ ଘରେ ପଡ଼ିକି ମରିବା ଛଡ଼ା ଉପାୟ କିଛି ନାହିଁ। ହଁ, ବାରମ୍ବାର ଅଭିଯୋଗ ହେଇଛି, ଗ୍ରାମବାସୀ ତରଫରୁ ବାରମ୍ବାର ସରକାରଙ୍କୁ ଅଭିଯୋଗ କରାହେଇଛି। ଗ୍ରାମବାସୀମାନେ ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ତାଙ୍କୁ ବି କହିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ହୋଇନି।
ତରକୋଇ ପଞ୍ଚାୟତର ଦୁଇ ତିନୋଟି ଗାଁର ଲୋକେ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏହା ଏବେ ସେମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏପରିକି ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ମଧ୍ୟ ଯାଇ ହେଉନାହିଁ।
ରାସ୍ତା ଢଳେଇ ଫାଟିକିରି ରାସ୍ତାରେ ଗୋଡ଼ ଗଳି ପଡ଼ୁଛି। ସଉଦାପତ୍ର ଟିକେ ପାଇଁକା ଯାଇପାରୁନୁ। ଗାଁକୁ ଖାଇବା ପାଣି ଆସୁଥିଲା ଗାଡ଼ିରେ, ସେ ଗାଡ଼ି ବି ଗାଁକୁ ଏ ରାସ୍ତା ଫାଟି ଯାଇଛି, କାଦୁଅ ରାସ୍ତା ଫିଟିଯିବା ଯୋଗେ ସେ ମାଟି ରାସ୍ତାରେ ଚକା ଗଳି ପଡ଼ୁଛି। ଆମେ ଏ ବର୍ଷା ପାଣି ଛାତ ଗୋଳି ପାଣି ଯେଉଁ ଗଡ଼ୁଛି ଛାତରୁ, ସେଇ ପାଣି ଧରିକିରି ଖାଉଛୁ। ଏମିତି ଗୋଟେ କିଏ ସେ ଡେଲିଭରି ପେସେଣ୍ଟ ଆମେ ଗୋଟେ ମେଡ଼ିକାଲ ନେଇକିରି ଯାଇପାରୁନୁ ଆଜ୍ଞା, ଏଇଭଳି ଅବସ୍ଥା।
ପୂର୍ଣ୍ଣ ଓଲଟା ତାର ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ତାରକୋରା ପଞ୍ଚାୟତର ତଳମାଳସାହି ଗ୍ରାମରେ। ଏଠି ଦୀର୍ଘ 2 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଙ୍କରେ ଭର୍ତ୍ତି। ସ୍କୁଲ ପିଲାଟେ ସ୍କୁଲ ଯାଇପାରୁନାହାନ୍ତି, କୌଣସି ରୋଗୀ ମଧ୍ୟ ମେଡ଼ିକାଲକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗାଁ ଲୋକମାନେ ଆଜି ରାଜରାସ୍ତାରେ ତଳି ରହୁଛନ୍ତି। ଦେଖିବାକୁ ବାକି ରହିଲା କେତେ ଦିନ ଆଉ କେତେ ଦିନ ପରେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କେତେ ଦିନ ପରେ ଏ ରାସ୍ତାର କାମ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ନିମାପଡ଼ାରୁ ସୁନୀଲ ମିଶ୍ର, ତକ୍ଷକ ନ୍ୟୁଜ୍।